ଦି 80-20 ରୁଲ୍, ଗୋଟେ ରୁଲ୍ ଯାହା ଆମକୁ କହୁଛି ଆମେ ଅଳ୍ପ କାମ କରି ଅଧିକା ରେଜଲ୍ଟ ପାଇପାରିବା। ଏଇ ରୁଲକୁ ଆମେ ସବୁଠି ଆପ୍ଲାଏ କରିପାରିବା। ଫର ଏକ୍ସାମ୍ପଲ, ଏକ୍ସାମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସକୁ ଯଦି ଆମେ ଦେଖିବା, ତାହେଲେ ଜାଣିବା ଯେ 80% of questions only 20% ଚାପ୍ଟରରୁ ଆସିଛି। ତେଣୁକରି କୋର୍ ଚାପ୍ଟର୍ସରେ ଅଧିକା ଫୋକସ୍ କର, ରିପିଟେଡ୍ କ୍ୱେଶ୍ଚିନ୍ସକୁ ସଲ୍ଭ କର ଆଉ ଭଲସେ ରିଭାଇଜ କର। ପଢିବା ବେଳେ ବି ଯଦି ତୁମେ ଗୋଟେ ଚାପ୍ଟରର 20%, ଯୋଉଥିରେ ତାର ବେସିକ୍ କନସେପ୍ଟ ରହୁଛି, ତାକୁ ବୁଝି ଯାଉଛ, ତାହା ତୁମ ଚାପ୍ଟରର 80% କଭର କରିଦଉଛି। ସୋ ପଢିବା ବେଳେ କୋର୍ କନସେପ୍ଟ ଉପରେ ଫୋକସ୍ କର, ଲାଇକ୍ ମ୍ୟାଥର ଫର୍ମୁଲା, ସାଇନ୍ସର ଡିଫରେଣ୍ଟ ଲ, ତାକୁ ଭଲସେ ବୁଝ। ଟାଇମ୍ ମ୍ୟାନେଜମେଣ୍ଟରେ ବି ଏଇ ରୁଲ୍ ଆପ୍ଲାଏ ହେଉଛି। ଆମେ ଦିନର 20% ଟାଇମ୍ରେ ହିଁ ପ୍ରଡକ୍ଟିଭ ଥାଉ। ସେଇ ଟାଇମ୍ ଭିତରେ ଆମେ ଯାହା ବି ପଢୁ, ତାହା ଆମ ଦିନସାରାର 80% ପଢା ସହିତ ସମାନ। ତେଣୁକରି ସେତେବେଳେ ପଢ ଯେତେବେଳେ ତୁମେ ମୋଷ୍ଟ ଫୋକସ୍ ଥାଅ। ଡିଷ୍ଟ୍ରାକ୍ସନରେ ବି 80-20 ରୁଲ୍ ଆପ୍ଲାଏ ହେଉଛି। ତୁମ ଫୋନରେ ଥିବା 20% ଅଫ୍ ଆପ୍ସ ତୁମର 80% ଟାଇମ୍କୁ ୱେଷ୍ଟ କରୁଛନ୍ତି। ସେ ଆପ୍ ଗୁଡ଼ିକୁ ଟ୍ରାକ୍ କର, ବ୍ଲକ୍ କର ବା ଡିଲିଟ୍ କର। 80-20 ରୁଲ୍ ସବୁଠି ଅଛି। ଏହାକୁ ୟୁଜ୍ କର ଆଉ ନିଜର ରେଜଲ୍ଟକୁ ଇମ୍ପ୍ରୁଭ କର।